ଶ୍ରୀ ଗୋପାଳ ଗୋଶାଳାରେ ଗୋପାଷ୍ଟମୀ ପାଳିତ। ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆହ୍ୱାନ। ଅନୁଗୁଳ ରନ୍ତଳେଇ ସ୍ଥିତ ଶ୍ରୀ ଗୋପାଳ ଗୋଶାଳାଠାରେ ଗୋପାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ପ୍ରଥମେ ଗୋମାତା ପୂଜନ, ହନୁମାନ ଚାଳିଶା ପାଠ ଓ ସୁରଭି ଯଜ୍ଞ କରାଯାଇଥିଲା। ଗୋପାଷ୍ଟମୀ ଉପଲକ୍ଷେ ସଭା ମଞ୍ଚରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ବିଶ୍ୱହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ସାରା ଦେଶରେ ଗୋବଂଶର ବର୍ତ୍ତମାନର ସ୍ଥିତି ଓ ଏହାର ସୁରକ୍ଷା ପାଇଁ ଆମର କର୍ତ୍ତବ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ। ଏହା ସହିତ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ପାଇଁ ସମସ୍ତ ସନାତନୀ ହିନ୍ଦୁମାନେ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଗୋଶାଳାର ସଭାପତି ଲଡ଼ୁକେଶ୍ୱର ଅଗ୍ରୱାଲ ଅଧ୍ୟକ୍ଷତା କରିଥିବା ବେଳେ ଅଶୋକ ମୁରାରକା ମଞ୍ଚ ପରିଚାଳନା କରିଥିଲେ। ଗୋଶାଳାର ଇତିହାସ ସମ୍ପର୍କରେ ପୂର୍ବ ସଭାପତି ଶ୍ରୀ ଗୋପାଳଜୀ ମୁନ୍ଦ୍ରା ବର୍ଣ୍ଣନା କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରିଥିବା ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ମାତୃଶକ୍ତି ଗୋସେବା ସମିତିର ଅଧ୍ୟକ୍ଷା ନୀଲୁ ଗୁପ୍ତା ଓ ସମିତିର ଅନ୍ୟ ସଦସ୍ୟ ପରିଚାଳନା କରିଥିଲେ। ଶେଷରେ ଶିକ୍ଷକ ରାମକୃଷ୍ଣ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଶ୍ରୀଗୋପାଳ ଗୋଶାଳା ବହୁତ ପ୍ରସିଦ୍ଧ। ଆଜି ପବିତ୍ର ଗୋପାଷ୍ଟମୀ ଅବସରରେ ଏଠି ଗୋପୂଜନର କାର୍ଯ୍ୟକ୍ରମ ହେଲା। ଆମର ଅନୁଗୁଳର ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏଥିରେ ଉପସ୍ଥିତ ଥିଲେ, ମୁଁ ବି ଉପସ୍ଥିତ ଥିଲି। ଏବଂ ଆଜି ବିଶ୍ୱର ପରିପ୍ରେକ୍ଷୀରେ ସବୁଠାରୁ ମୁଖ୍ୟ ବିଷୟ ହେଉଛି ଗୋ ରକ୍ଷା। ଗୋ ସମ୍ପଦର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଦ୍ଧପରିକର ଏବଂ କିପରି ଭାବରେ ସାରା ପୃଥିବୀରେ ଗୋ ସମ୍ପଦର ସୁରକ୍ଷା ହୋଇପାରିବ, ସେଇଟା ଆମର ଚିନ୍ତାର ବିଷୟ। ବାକି ଆମର ସ୍ଥାନୀୟ ଗୋଶାଳାର ବିକାଶ ପାଇଁ ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ବହୁତ କିଛି କଥା ସଭାରେ ଉଲ୍ଲେଖ କରିଛନ୍ତି। ମୁଁ ଆଶା କରୁଛି ସେ ସେଥିରୁ କିଛି ଅଂଶ ଏଠି ବକ୍ତବ୍ୟ ଭାବରେ ଦେବେ।
ଜୟ ଗୋମାତା। ଆଜି ଶ୍ରୀ ଗୋପାଳ ଗୋଶାଳା ଅନୁଗୁଳର ଆମର ଇଏ ଗୋଷ୍ଟମୀ ପୂଜା ଆଜି ଏଠି ପାଳନ କରାଯାଉଥିଲା। ଏଠି ଆମ ସାଂସଦ ଢେଙ୍କାନାଳର ସମ୍ମାନୀୟ ରୁଦ୍ରନାରାୟଣ ପାଣି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଗୋପାଳନର ଯେତେ ମେମ୍ବର ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଥିଲେ, ତାଙ୍କ ସଭାପତି, ସମ୍ପାଦକ ଏବଂ ସମସ୍ତ ସ୍ଥାନୀୟ ଅଧିବାସୀ ଭାଇ ଭଉଣୀ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଏ ଗୋଷ୍ଟମୀରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେ ଗୋ ସେବା କରିବା ଏ ଗୋଟେ ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ମୁଁ ଛୋଟ ଦିନରୁ ବି ଗୋ ସେବା କରୁଥିଲି, ଆଜି ମଧ୍ୟ କରୁଛି। ତେଣୁ ଆମେ ଏ ସୌଭାଗ୍ୟ ମୋର ଯେ ମୁଁ ଆଜି ଏଠି ଉପସ୍ଥିତ ରହିପାରିଲି। ଏଠି ଅନୁଗୁଳ ଯେଉଁ ଗୋଶାଳା, କେତେ ବାଧାବିଘ୍ନ ଦେଇକି ଗୋଟେ ଗୋଶାଳା ଏଠି କରାଯାଇଛି। ପାଖାପାଖି 700ରୁ ଉର୍ଦ୍ଧ୍ୱ ଗୋପାଳନ ଏଠି କରାଯାଉଛି। ଗୋମାତା ଏଠି ଅଛନ୍ତି, ତାଙ୍କର କେମିତି ରକ୍ଷଣାବେକ୍ଷଣ ଭଲ ଭାବରେ ହେଇପାରିବ, ଏ ଗୋ କେନ୍ଦ୍ରଟିକୁ ଆହୁରି ସୁନ୍ଦର କରାଯାଇପାରିବ। ସରକାର ଯେଉଁ ଡିକ୍ଲାର ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଯେ ପ୍ରତି ଜାଗାରେ ଗୋଟିଏ ଗୋଟିଏ ଗୋପାଳନ କେନ୍ଦ୍ର ହେବ, ତାକୁ ମଧ୍ୟ ୟାକୁ ମଧ୍ୟ ସେଠି ଅନ୍ତର୍ଭୁକ୍ତ କରାଯିବ। ଆଉ ଯେଉଁ ଯାହା ତାଙ୍କର ସ୍ଥାନୀୟ ପ୍ରୋବ୍ଲେମ୍ ଥିଲା, ଲିଜ୍ କଥା ଅଛି, କେମିତି ଗୋପାଳନ କେନ୍ଦ୍ର ସୁନ୍ଦର ଭାବରେ ଚାଲିବ, ଏଇଟା ଗୋଟେ ଯେମିତି ତୀର୍ଥକ୍ଷେତ୍ର ଭଳିଆ ହେବ, ମାନେ ଏତେ ଗୁଡ଼ିଏ ଗାଈ ଗୋମାତା ଏଠି ଅଛନ୍ତି, ତାକୁ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ କେମିତି ଏମିତି କରିବା, ଯେମିତି ଏଠିକି ଆସିବେ ସମସ୍ତେ, ତାର ସୁବ୍ୟବସ୍ଥା କରିବା। ତେଣୁ ଆମେ ସମସ୍ତେ ଅନୁଗୁଳବାସୀ ୟା ଉପରେ ଧ୍ୟାନ ଦେବା ଦରକାର, କିନ୍ତୁ କେମିତି ଯତ୍ନର ସହିତ ହେଇପାରିବ, ଗୋମାତାଙ୍କର ସେବା କେମିତି ହେଇପାରିବ, ସମସ୍ତଙ୍କ ଦାୟିତ୍ୱ ରହିଛି, ମୋର ମଧ୍ୟ ଦାୟିତ୍ୱ ରହିଛି। ଆମେ ସମସ୍ତେ ମିଶିକି ୟାକୁ ଅନୁଗୁଳ ବିକାଶ ପାଇଁ ଚିନ୍ତା କରିବା, ଏ ଗୋପାଳନ କେନ୍ଦ୍ରର ବିକାଶ କଥା ଚିନ୍ତା କରିବା।
Bureau report, ATV.